ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଭିଡ଼ିଓ ଆରମ୍ଭ ପୂର୍ବରୁ ଏକ ଅନୁରୋଧ। ଦେଖନ୍ତୁ, ପ୍ରାୟ 54% ଦର୍ଶକ ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି ସତ, କିନ୍ତୁ ବୋଧହୁଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ସେପରି କିଛି ଖର୍ଚ୍ଚାନ୍ତର କାମ ନୁହଁ, କିନ୍ତୁ ଅଧିକରୁ ଅଧିକ ଦର୍ଶକ ଯଦି ଆମର ଏହି ସାଇ ପରିବାରରେ ଯୋଗ ଦିଅନ୍ତି, ଆମକୁ ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କ ପାଇଁ ନୂଆ ନୂଆ ବିଷୟବସ୍ତୁକୁ ନେଇ ଭଲ ଭଲ ଭିଡ଼ିଓ ସବୁ ପ୍ରସ୍ତୁତ କରିବା ପାଇଁ। ଆପଣମାନେ ଟିକେ ଯଦି ସହଯୋଗ କରନ୍ତେ, ତେବେ ଆମେ ଖୁବ୍ ଶୀଘ୍ର 50,000 ସଦସ୍ୟଙ୍କର ଏକ ବିଶାଳ ସାଇ ପରିବାର ହୋଇପାରନ୍ତେ। କ'ଣ ଆପଣ ସାହାଯ୍ୟ କରିବେ? ଜୟ ଶ୍ରୀ ସାଇ। ହଁ ଆଜ୍ଞା, ଯାହା କୁହନ୍ତୁ, ଆମର ନୀତିଦିନର ସମସ୍ୟା ଦିନକୁ ଦିନ ବଢ଼ୁଛି ସିନା, କମିବାର ନାମ ନେଉନି। ତେବେ କ'ଣ କରିବା ଏଥିପାଇଁ, କିପରି ଏହାର ସମାଧାନ ହେବ, ତା ପାଇଁ ସର୍ବଦା ଚିନ୍ତିତ ଥାନ୍ତି, ନୁହେଁ କି? ଆଉ ସେହି ସମୟରେ ବାବାଙ୍କର ଏହି ପ୍ରଶ୍ନ ଉତ୍ତରର ଭିଡ଼ିଓ କିଛି ମାତ୍ରାରେ ସାହାଯ୍ୟ କରେ ନିଜର ସମସ୍ୟାର କିଛି ସମାଧାନ ଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, ନିଜର କର୍ମ ଅନୁସାରେ ଆମେ ନିଶ୍ଚିତ ଫଳ ପାଇବା। ସୁତରାଂ ସର୍ବଦା ଭଲ କର୍ମ କରନ୍ତୁ ଏବଂ ନିଜର ଭଲ କର୍ମ ଉପରେ ବିଶ୍ୱାସ କରିବା ସହ ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅନ୍ତୁ ଏବଂ ଦେଖନ୍ତୁ ସବୁ ସମସ୍ୟା କିପରି ଧୀରେ ଧୀରେ ଦୂର ହୋଇଯିବ। ଓମ୍ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 158ତମ ଅଧ୍ୟାୟ। ହଁ, ଆଜି କେଉଁ କେଉଁ ନମ୍ବର ସବୁ ଆପଣମାନଙ୍କ ପାଇଁ ଅଛି ତାହା ଜାଣିବା ପୂର୍ବରୁ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ କମେଣ୍ଟ କରିବା ସହ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ହଁ, ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 318, 224, 294, 462 ଏବଂ 677। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜି କେଉଁ ନମ୍ବରରେ କ'ଣ ସବୁ ସନ୍ଦେଶ ଅଛି ବାବାଙ୍କର ଆପଣମାନଙ୍କ ପାଇଁ। ପ୍ରଥମେ ଯଦି ଆପଣ 462 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇ ସ୍ମରଣ କରନ୍ତୁ, ଆଜିଠୁ 10 ଦିନ ପରେ ସମସ୍ତ ଚିନ୍ତାରୁ ମୁକ୍ତ ହୋଇଯିବେ। ହଁ, ସମସ୍ତ ଚିନ୍ତାରୁ ମୁକ୍ତି ମିଳିବା ସହ ଆନନ୍ଦ ପ୍ରାପ୍ତି ମଧ୍ୟ ହେବ। ଯଦି ଆପଣ 318 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ଉଚ୍ଚ ନୀଚ ଭାବନା ତ୍ୟାଗ କରିଦିଅନ୍ତୁ। ନିର୍ମଳ ଭାବନାରେ ଭକ୍ତି କରିବା ଦ୍ୱାରା ମନ ଚାହୁଁଥିବା କଥା ଅବଶ୍ୟ ଘଟିବ। ଯଦି ଆପଣ 294 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ସନ୍ଦେହ କରନ୍ତୁ ନାହିଁ, ରାମାୟଣ ପାଠ କରନ୍ତୁ। ଅନ୍ୟର ସାହାଯ୍ୟରେ ସଙ୍କଟ ଦୂର ହେବ ଓ କାର୍ଯ୍ୟରେ ସଫଳତା ମିଳିବ। ହଁ, ଏକ ଛୋଟିଆ ସୂଚନା, ଆମର ସାଇ କିଶନ ସପିଂ ଷ୍ଟୋର ମାଧ୍ୟମରେ ଆପଣମାନେ ଯଦି ଚାହିଁବେ ତେବେ ବିଭିନ୍ନ ପ୍ରଡକ୍ଟ ଅଳ୍ପ ଦାମରେ କିଣିପାରିବେ। ଚ୍ୟାନେଲରେ ଥିବା ସପିଂ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ଥିବା ବିଭିନ୍ନ ସାମଗ୍ରୀ କିମ୍ବା ଚ୍ୟାନେଲ ମାଧ୍ୟମରେ ଅନଲାଇନରେ ଘରେ ବସି ବହୁତ କମ୍ ଦାମରେ ନିଜର ମନପସନ୍ଦର ଜିନିଷ କିଣନ୍ତୁ। ବହୁତ ଦର୍ଶକ ଏହାକୁ ବ୍ୟବହାର କରୁଛନ୍ତି, ଥରେ ଯାଇ ନିଶ୍ଚିତ ଚେକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 224 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଗୁରୁ କୃପା ହେବା ଦ୍ୱାରା କାର୍ଯ୍ୟ ହୋଇଯିବ। ହଁ, ସ୍ୱପ୍ନରେ ମାର୍ଗଦର୍ଶନ ହେବ, ତା ସହ ବେମାରୀରୁ ମଧ୍ୟ ମୁକ୍ତ ହେବେ। ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହିସବୁ ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଭିଡ଼ିଓ ସବୁ ମାଧ୍ୟମରେ ଆପଣମାନେ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ଆପଣ ଯଦି ଚାହିଁବେ ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ଦେଖି କିମ୍ବା ଅଳ୍ପ ଦେଖିବାର କିଛି ମାନେ ନଥାଏ। ହଁ, ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଏଥିରୁ ବହୁ ମାତ୍ରାରେ ଉପକୃତ ହେବେ।
ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଇଛନ୍ତି। ଯଦି ଆପଣ 677 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ସନ୍ଦେହ କାରଣରୁ ହାତକୁ ଆସୁଥିବା କାର୍ଯ୍ୟର ସୁଯୋଗ ଚାଲିଯାଉଛି। ସମୟ ଥାଉ ଥାଉ ସମ୍ଭାଳି ଯାଆନ୍ତୁ। ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ଓମ୍ ସାଇରାମ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ପ୍ରଭୁଙ୍କ ପାଖରେ ସର୍ବଦା ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଓମ୍ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସର୍ବଦା ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ଶ୍ରୀମାନ ଅକ୍ଷୟ କୁମାର ପୃଷ୍ଟି, ଶ୍ରୀମାନ ଅର୍ଜୁନ ବିଷୋଇ, ଶ୍ରୀମାନ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ପୁଷ୍ପଲତା ମହାପାତ୍ର, ସୁଶ୍ରୀ ଜୟମଣି ନାୟକ, ଶ୍ରୀମାନ ପ୍ରଣବ କୁମାର ମହାନ୍ତି, ସୁଶ୍ରୀ ମିନି ନାୟକ, ସୁଶ୍ରୀ ସୁରବଳା ଦାସ, ଶ୍ରୀମାନ ରାଜେନ୍ଦ୍ର ମହାଳିକ, ସୁଶ୍ରୀ ଶିବାନୀ ସାହୁ, ସୁଶ୍ରୀ ମନସ୍ୱିନୀ ଦାସ ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖରେ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ହଁ, କିଛି ଦର୍ଶକ ଗତଥର କମେଣ୍ଟ କରିଥିଲେ କି ଏପର୍ଯ୍ୟନ୍ତ ବିଭୂତିର ଏକ ପ୍ୟାକେଟ ପହଞ୍ଚି ନାହିଁ ବୋଲି। ଏଠି କହି ରଖେ, ସମସ୍ତଙ୍କ ପାଖକୁ ବାବାଙ୍କର ବିଭୂତି ପଠାଯାଇ ସାରିଛି। ହୁଏତ ଆପଣମାନଙ୍କ ମଧ୍ୟରୁ ଅନେକ ପାଇସାରିଥିବେ, କିନ୍ତୁ ଯେଉଁମାନେ ପାଇପାରି ନାହାନ୍ତି, ବହୁତ ଶୀଘ୍ର ବିଭୂତିର ଏକ ପ୍ୟାକେଟ ଆପଣଙ୍କ ପାଖରେ ପହଞ୍ଚିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ପ୍ରତ୍ୟେକ ଦିନ ଶ୍ରୀ ସାଇ ସଚ୍ଚରିତ୍ର ପଢ଼ନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ସମାଧାନ ହୋଇଯିବ। ତା ସହ ଆପଣଙ୍କର ବହୁତ ମଙ୍ଗଳ ମଧ୍ୟ ହେବ। ହଁ, ଆସନ୍ତା ସୋମବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।